ଅସହ୍ୟ ତାତି ଭିତରେ ଫୁଟୁଛି ସାରା ରାଜ୍ୟ। ଚାରିଆଡ଼େ ମଣିଷ ଅସ୍ତବ୍ୟସ୍ତ ହେଉଥିବା ବେଳେ ପକ୍ଷୀ ପଶୁମାନଙ୍କ ପାଇଁ ଚିନ୍ତା କରିବାକୁ କାହା ପାଖେ ସମୟ ନାହିଁ। ଆଉ ୟାରି ଭିତରେ ପକ୍ଷୀ ପଶୁଙ୍କ ପାଇଁ ଚିନ୍ତା କରି ଆଗେଇ ଆସିଛନ୍ତି କିଛି ଯୁବକ ଯୁବତୀ। ଆଜି ରାଜଧାନୀର ଡୁମଡୁମାର ବିଭିନ୍ନ ସ୍ଥାନରେ ୟୁଥ୍ ଫର୍ ସେବାର ସ୍ୱେଚ୍ଛାସେବୀମାନେ ପକ୍ଷୀମାନଙ୍କ ପ୍ରାକୃତିକ ବାସସ୍ଥାନ ନିକଟରେ ଏବଂ ଗଛ ଡାଳରେ ମାଟି ପାତ୍ରରେ ପାଣି ରଖିଛନ୍ତି। ଗତ ସପ୍ତାହରେ ଗଙ୍ଗନଗରରେ ମଧ୍ୟ ସମାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅଭିଯାନ ସଂଗଠନ ତରଫରୁ ପ୍ରତିବର୍ଷ କରାଯାଏ ବୋଲି ସଂଗଠନ ତରଫରୁ କୁହାଯାଇଛି। ତେବେ ପ୍ରଥମ କିଛି ଦିନର ବ୍ୟବଧାନରେ ଉକ୍ତ ପାତ୍ରଗୁଡ଼ିକରେ ଥିବା ଜଳ ବ୍ୟବହାର କରିବା ପାଇଁ ପକ୍ଷୀମାନେ ଅଭ୍ୟସ୍ତ ହୋଇଯାଆନ୍ତି। ସ୍ୱେଚ୍ଛାସେବୀମାନଙ୍କର ଏହିଭଳି ପ୍ରୟାସ ସେହି ଅଞ୍ଚଳରେ ଲୋକମାନଙ୍କୁ ପ୍ରେରଣା ଯୋଗାଇବା ସହ ସେମାନଙ୍କୁ ଏହି ଅଭିଯାନରେ ସାମିଲ ହେବାର ସୁଯୋଗ ଦେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।